ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସିଦ୍ଧି କହିଛନ୍ତି କି ମୋତେ ନା ମୋତେ ଫ୍ୟାସନ୍ ଡିଜାଇନ୍ ହିଁ ପ୍ୟାସନ୍ ମୋର, ଆଉ ମୁଁ ଆଉ କିଛି କରିପାରିବିନି, ମୋତେ ବୁଝିବା ଚେଷ୍ଟା କରନ୍ତୁ। ଯେତେବେଳେ ଏଇଥିରେ ଗ୍ରୋ ହେବ ନିହାତି ବହୁତ ହେଲ୍ପ ହେବ। ଏହାପରେ ଆକାଶ କହିଛନ୍ତି, ଠିକ୍ ଅଛି, ତୁମେ ଯଦି ଚାହୁଁଛ ଏ ବିଷୟରେ ତୁମେ ରିସର୍ଚ୍ଚ କରିକି ଦେଖ, ଆମେ କରିବା, କିନ୍ତୁ ଏଥିପାଇଁ ତ ଟଙ୍କା ଦରକାର। କେତେ ଟଙ୍କା ଦରକାର? ତ ସିଦ୍ଧି କହିଛନ୍ତି 8ରୁ 10 ଲକ୍ଷ ଟଙ୍କା। ଆମେ ଲୋନ୍ ନେଇଯିବା, ଯଦି ଆମକୁ ସେତେ ଟଙ୍କା ନାହିଁ ଆମ ପାଖରେ, ଆମେ ଲୋନ୍ କରିକି କରିବା, ହେଲେ ସୁଝିଦେବା। ନା ହଉ, ତୁମେ ଏ ବିଷୟରେ ଟିକେ ରିସର୍ଚ୍ଚ କରିକି ଭଲସେ କହିବ। ନା ହଉ, ମୋ ବାପାଙ୍କ ଠାରୁ ମୁଁ ଜମାରୁ ବି ହେଲ୍ପ ନେବିନି, ତୁମେ ଟିକେ ବୁଝିବା ପାଇଁ ଚେଷ୍ଟା କର, କହିକି ସେଠାରୁ ସେ ପଳେଇଛନ୍ତି। ଏହାପରେ ଅଭି କହିଛନ୍ତି, ସବୁ ଠିକ୍ ଅଛି ଯେ, କିନ୍ତୁ ଯେମିତି ମୁଁ ସେଇ ଅକ୍ଷୟ ପଟ୍ଟନାୟକ ଠାରୁ ଜମାରୁ ବି ଲୋନ୍ ନେବିନି, ମୁଁ ତାଙ୍କଠାରୁ କିଛି ହେଲ୍ପ ନେଇକି ଜମାରୁ ବି କିଛି କରିବାକୁ ଚାହୁଁନି। ଏହାପରେ ଆକାଶ କହିଛନ୍ତି, ଅଭି ତୁ କାହିଁକି ବ୍ୟସ୍ତ ହେଉଛୁ? ସିଦ୍ଧି ଯେତେବେଳେ କହୁଛି ଲୋନ୍ କରିବା କଥା, ଆମେ ଲୋନ୍ କରିବା, ଆମେ ସେ ବିଷୟରେ କଥା ହେବା, ତୁ ଜମାରୁ ଚିନ୍ତା କରନି, ଆମେ ତାଙ୍କଠାରୁ କିଛି ବି ହେଲ୍ପ ନେଇକି ଆମେ କରିବାନି, ହେଲା ନା? ହଉ ଭାଇ। ତ ଭୂମି ଆକାଶ ଖୁସି ହେଇଛନ୍ତି। ତ ଏହାପରେ କ'ଣ ହେଇଛି ନା, ଯେତେବେଳେ ଆୟୁଷ ଦୋକାନରେ ଅଛନ୍ତି, ତାଙ୍କୁ ସେ ଏପଟ ସେପଟ ହେଇକି ଭାବୁଛନ୍ତି। ତାଙ୍କୁ ଆରତୀ କହିଥିଲେ କି ସମସ୍ତଙ୍କ ସାମ୍ନାରେ ମୋତେ କାନ ଧରିକି ଉଠ ବସ ହେଲେ ଯାଇକି ମୋତେ ମୁଁ ଭାବିବି ମୋତେ ତୁମେ କ୍ଷମା କଲ, ତୁମ ଭୁଲ ତୁମେ ପ୍ରାୟଶ୍ଚିତ କଲ ବୋଲି। ଠିକ୍ ସେତିକି ବେଳେ ଜଣେ ଆସିକି କହୁଛନ୍ତି, ଆଚ୍ଛା ଆୟୁଷ, ତୁ କ'ଣ ଚିନ୍ତାରେ ଅଛୁ? ତୋ ସ୍ତ୍ରୀ ତୋତେ ଚାପୁଡ଼ା ମାରିଲା ନା କ'ଣ? ତୁ ଏମିତି ଚିନ୍ତା କରୁଛୁ? ଆରେ ମୁଁ ତ ଏ କଥା ଭୁଲି ଯାଇଛି ତୋର ଡିଭୋର୍ସ ହେଇଯାଇଛି ବୋଲି, ତୋର ତ ସ୍ତ୍ରୀ ହିଁ ନାହିଁ, ତୋତେ କେମିତି କିଏ ଚାପୁଡ଼ା ମାରିବ? ଆୟୁଷ ପୁରା ରାଗି ଯାଇକି ତାକୁ ଥାଳି ଫୋପାଡ଼ିଛନ୍ତି ତା ଉପରକୁ। ସେ ସେଠାରୁ ରାଗିକି ପଳେଇଛନ୍ତି। ଏହାପରେ ଆୟୁଷ କ'ଣ କରିଛନ୍ତି, ଭାବିବାକୁ ଲାଗିଛନ୍ତି, ପୁରା ଚିନ୍ତାର ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆକାଶ ଅଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ପାଖକୁ ରଶ୍ମି ଆସିଛନ୍ତି। ଆଉ ରଶ୍ମିଙ୍କୁ ଦେଖିକି ଆକାଶ ପଚାରିଛନ୍ତି, ରଶ୍ମି ତମେ ଏଇଠି କ'ଣ କରୁଛ? ତ ରଶ୍ମି କହିଛନ୍ତି, ଆକାଶ, ମୋତେ ଆଜି ଟିକେ ସପିଂ କରିବାକୁ ଇଚ୍ଛା ଥିଲା, ହେଲେ ମୋ ସାଙ୍ଗମାନେ ସବୁ ବିଜି ଅଛନ୍ତି, ମୁଁ ଭାବିଲି କାହା ସହିତ ମୁଁ ସପିଂ ଯିବି, ସେଥିପାଇଁ ମୁଁ ତୁମ ପାଖକୁ ଆସିଲି। ତୁମେ ଯଦି ଫ୍ରି ଅଛ ତାହେଲେ ଚାଲୁନ ମୋତେ ଟିକେ ନେଇକି ଯିବା, ଆଉ ମୁଁ ସପିଂ କରିକି ପଳେଇ ଆସିବି। ଏହାପରେ ଆକାଶ କହିଛନ୍ତି, ଜମାରୁ ବି ନୁହେଁ, ତୁମ ମୁଣ୍ଡ ଖରାପ ହେଇଛି ନା କ'ଣ? ମୁଁ ସପିଂ କରିବାକୁ ମୋର ଜମାରୁ ଇଚ୍ଛା ନାହିଁ। ତାପରେ ସେ ଯେମିତି ରଶ୍ମି ଯାଇକି ଦେଖିଛନ୍ତି ଭୂମିଙ୍କର ପ୍ରେସକ୍ରିପସନ୍ ଆଉ ମେଡ଼ିସିନ, କହିଛନ୍ତି, ଆକାଶ, ଏଇ ମେଡ଼ିସିନ ତମେ ସବୁ କ'ଣ ତମେ ଭୂମିକୁ ଦେବା ଲାଗି ରଖିଛ? ହଁ। ତ ଏହାପରେ ଆକାଶ କହିଛନ୍ତି, ଏ ରଶ୍ମି ଯଦି ଏଠି କିଛି କହିଦେବେ ନା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ମୋତେ ଯେମିତି ହେଲେ ତାଙ୍କୁ ସହିତ ସପିଂ କରିବାକୁ ଯିବାକୁ ପଡ଼ିବ, ତାଙ୍କୁ ଏଠୁ ବାହାର କରିବାକୁ ପଡ଼ିବ। ଆଉ ସେମିତିରେ ବି ଭୂମି ତ ଏଠି ନାହାନ୍ତି, ସେ ମନ୍ଦିର ଯାଇଛନ୍ତି, ସିଏ ଆସିବା ପୂର୍ବରୁ ମୁଁ ଫେରି ଆସିବି। ତ ଏହାପରେ କହିଛନ୍ତି, ରଶ୍ମି ତମେ ଯିବ ବୋଲି କହୁଥିଲ ନା, ଚାଲ ଯିବା। ନା ହଉ, କହିକି ସେଠାରୁ ସେ ଯେମିତି ବାହାରିଛନ୍ତି। ଏହାପରେ ଆକାଶ କହିଛନ୍ତି, ଆଚ୍ଛା ରଶ୍ମି, ତମେ କୁଆଡ଼େ ଯିବ ବୋଲିକି ଭାବୁଛ? କେଉଁଠି ମାନେ ସପିଂ କରିବ? ନା ସିଟି ମଲ୍। ନା ଆଚ୍ଛା। ଯେମିତି ପଳେଇଛନ୍ତି, ଗୋଟେ ସ୍ତ୍ରୀ ଲୋକ ଦେଖିଛନ୍ତି ସେ କଲୋନୀର, ଆଉ କହିଛନ୍ତି, ହେ ପ୍ରଭୁ, କି ଯୁଗ ହେଲା, ସ୍ତ୍ରୀ ଏଠି ପ୍ରେଗନେଣ୍ଟ ଆଉ ସ୍ୱାମୀ ପର ଝିଅକୁ ନେଇକି ବୁଲୁଛି, କ'ଣ ଯିଏ କହିବ। ତ ଠିକ୍ ସେତିକିବେଳେ ଭୂମି ଆସିଛନ୍ତି। ଭୂମିଙ୍କୁ ଦେଖିକି ସେ ସ୍ତ୍ରୀ ଲୋକ ଜଣ କହିଛନ୍ତି, ଭୂମି? ନା କ'ଣ ହେଲା ମାଉସୀ, କିଛି କାମ ଥିଲା କି? ନା ତୋ ସ୍ୱାମୀ ସେ ରଶ୍ମି ସହିତ ଗଲା ସପିଂ କରିବାକୁ ନା, ମୁଁ ଭାବିଲି ତୁ ଏ କଥା ଜାଣିଛୁ, ମୁଁ ସେଥିପାଇଁ ତୋତେ ପଚାରିଲି। ନା ତୁ ଏ କଥା ଜାଣିନୁ? ହେ ପ୍ରଭୁ, କି ଯୁଗ ହେଲା, ସ୍ତ୍ରୀକୁ ନ କହିକି ଅଲଗା ଝିଅମାନଙ୍କ ସହିତ ଯାଉଛନ୍ତି ସପିଂ କରିବା ଲାଗି। ଏହାପରେ ଭୂମି କହିଛନ୍ତି, ଆକାଶ ଯାଇଛନ୍ତି ସପିଂ କରିବା ଲାଗି, ମୋତେ ତ କାହିଁ ଠିକ୍ ଲାଗୁନି କିଛି। ଏପଟେ ଆୟୁଷ କ'ଣ କରିଛନ୍ତି, ଫୋନ୍ ଲଗେଇଛନ୍ତି ଆରତୀଙ୍କ ପାଖକୁ। ଆରତୀ ଯେମିତି ଫୋନ୍ ଦେଖିଛନ୍ତି, କହିଛନ୍ତି, ଆୟୁଷଙ୍କ ଫୋନ୍ ମୁଁ ଉଠେଇବି ନା ଉଠେଇବିନି, ମୁଁ ତ କିଛି ଜାଣିପାରୁନି, ସିଏ ମୋ ପାଖକୁ କ'ଣ ପାଇଁ ଫୋନ୍ କଲେ? ଏହାପରେ ଆୟୁଷ କହୁଛନ୍ତି, ଏଇଟା କ'ଣ ଫୋନ୍ ଉଠେଇବାର ତରିକା ଥିଲା ତୁମର? ହଁ ନା ହଁ, ମୁଁ ଏମିତି ହିଁ ଫୋନ୍ ଉଠାଏ, କୁହ କ'ଣ ହେଲା? ନା ତୁମ ସର୍ତ୍ତରେ ମୁଁ ରାଜି ଅଛି, ସମସ୍ତଙ୍କ ସାମ୍ନାରେ ମୁଁ ତୁମକୁ ଭୁଲ ମାଗିବାକୁ ଅଛି କହି, ଆଉ ତୁମେ ଯେମିତି ହେଲେ ଆସିକି ପହଞ୍ଚିବ। ଏହାପରେ ଆରତୀ କହିଛନ୍ତି, କ'ଣ ଆୟୁଷ ମୋତେ କ୍ଷମା ମାଗିବେ? ମୁଁ ତ ବିଶ୍ୱାସ କରିପାରୁନି, ନା ଆଉ କିଛି ଅଛି? ସାଙ୍ଗେ ସାଙ୍ଗେ ଭୈରବୀ ଦେବୀ କହିଛନ୍ତି, ଶମ୍ଭୁ ଶମ୍ଭୁ, ଏ ଆରତୀ, ତତେ କ'ଣ ଲାଗୁଛି ସେ ଆୟୁଷ ତତେ କ୍ଷମା ମାଗିବ? ଶମ୍ଭୁ ଶମ୍ଭୁ, ସେ ଆୟୁଷ ତତେ କ୍ଷମା ମାଗିବ? ସିଏ ଗୋଟେ ମଣିଷ, ମୋତେ ଲାଗୁଛି ୟା ଭିତରେ କିଛି ଅଛି। ଆଉ ଆରତୀ ତତେ ଯଦି କ୍ଷମା ମାଗିବ, ତୁ କ'ଣ ତାକୁ କ୍ଷମା କରିଦେବୁ? ଆରତୀ କହିଛନ୍ତି, କାହିଁକି ନୁହେଁ ମାଉସୀ, ଯିଏ କ୍ଷମା ଭୁଲ କରେ।
ତାଠୁ ବଡ଼ ଯିଏ କ୍ଷମା ଦେଇଦିଏ। ଯଦି ମୋତେ ଆୟୁଷ କ୍ଷମା ମାଗିବେ ଆଉ କାନ୍ଧ ଧରିକି ଉଠ ବସେଇବେ, ତାହେଲେ ମୁଁ ନିଶ୍ଚିନ୍ତ ତାଙ୍କୁ କ୍ଷମା କରିଦେବି। ସାଙ୍ଗେ ସାଙ୍ଗେ ଭୈରବୀ ଦେବୀ କହିଛନ୍ତି, ହେ ଶମ୍ଭୁ ଶମ୍ଭୁ, ଇଏ ଦୁଇ ଜଣଙ୍କର ଯଦି ଡିଭୋର୍ସ ନ ହୁଏ ତାହେଲେ ମୋ ପ୍ଲାନ୍ କେମିତି ସକ୍ସେସ୍ ହେବ? ମୋତେ କିଛି କରିବାକୁ ପଡ଼ିବ। ଏପଟେ ଭୂମି ଆସିଛନ୍ତି ଯେମିତି ତାଙ୍କ ଶାଶୁ କଥା ହେଉଛନ୍ତି ଶୁଣିଛନ୍ତି। ଶାଶୁ କହୁଛନ୍ତି, ତୁ ଚିନ୍ତା କରନା, ଯେତେବେଳେ ସ୍ତ୍ରୀମାନେ ପ୍ରେଗନେଣ୍ଟ ଥାଆନ୍ତି ସ୍ୱାମୀମାନେ ଏମିତି କରିଥାନ୍ତି। ସ୍ତ୍ରୀମାନଙ୍କୁ ତ ଆଉ କେଉଁଠିକି ନେଇପାରିବେନି, ତେଣୁ ସେ ପର ଝିଅମାନଙ୍କୁ ନେଇକି ବୁଲେଇବାକୁ ଯାଆନ୍ତି। ଏହାପରେ ଭୂମି କହିଛନ୍ତି, ତା ମାନେ ଆକାଶ ମୋତେ ମିଛ କହୁଛନ୍ତି, ସେ ରଶ୍ମିକୁ ନେଇକି ଯାଉଛନ୍ତି ବୁଲେଇବା ଲାଗି। କ'ଣ ଚାଲିଛି? ମୋତେ ମୁଁ ଫୋନ୍ କରିକି ପଚାରିବି? ନାଇଁ ନାଇଁ, ମୁଁ ଯଦି ଫୋନ୍ କରିକି ପଚାରିବି ସେ ଏ ବିଷୟରେ ଆଲର୍ଟ ହେଇଯିବେ। ମୋତେ ଆସିଲେ ହିଁ ଜଣାପଡ଼ିବ କ'ଣ ସବୁ ଚାଲିଛି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ